ଆସନ୍ତୁ, ଆମେ ଏଠି ରାଣୀହାଟ ମନ୍ଦିରରେ ୟାର କର୍ପୋରେଟର ପ୍ରାର୍ଥୀ ଦୀପ୍ତିରେଖା ସାହୁଙ୍କଠୁ ବୁଝିବା ଯେ କୌଣସି ଆକ୍ଚୁଆଲି ଇଣ୍ଡୋ ଟିଭି ପ୍ରତି ତାଙ୍କର କି ଭାବ ଅଛି, ତାଙ୍କଠୁ ବୁଝି ରଖିବା। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଦୀପ୍ତିରେଖା ସାହୁ ଆଜ୍ଞା। ମୁଁ ଅଲେଖ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଏଇ ଇନ୍ଦୋର ଚ୍ୟାନେଲଟି ପ୍ରତିଷ୍ଠିତ ହେଉଛି। ତେଣୁକରି କିନ୍ତୁ ମୁଁ ଅଶେଷ ଧନ୍ୟବାଦ ସେମାନଙ୍କୁ ଦେଉଛି କି ପୁଣି ମନୋଜ ବାବୁଙ୍କୁ ବି ମୁଁ ଅଶେଷ ଧନ୍ୟବାଦ ଦେଉଛି, ଯେହେତୁ ଇଏ ଗୋଟେ ନେତୃତ୍ୱ ନେଇକରି ଏଇ ଚ୍ୟାନେଲଟାକୁ ପ୍ରତିଷ୍ଠିତ କରିଛନ୍ତି। ଆଉ ଚାହୁଁଛି ଏଇ ଚ୍ୟାନେଲ ଦ୍ୱାରା ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଉପକୃତ ହୁଅନ୍ତୁ। ଗରିବ, ବିଶେଷ କରି ଗରିବ ଲୋକମାନେ କିଛି ଏଇ ଚ୍ୟାନେଲ ଜରିଆରେ ଉପକୃତ ହୁଅନ୍ତୁ। ତାଙ୍କ ପ୍ରୋବ୍ଲେମ୍, ତାଙ୍କର ବିଭିନ୍ନ ପ୍ରକାରର ଅସୁବିଧା ସୁବିଧା ଏଇ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କୁ ଜଣାଇ ପାରିବେ, ତାଙ୍କର ବହୁତ କିଛି ସମାଧାନ ହେଇପାରିବ। ତା ଛଡ଼ା ବିଭିନ୍ନ ପ୍ରକାରର ଖବର ମଧ୍ୟ ଆମେ ସଠିକ୍ ଭାବରେ ପାଇପାରିବୁ। ଆଉ ମୁଁ ଅଶେଷ ଧନ୍ୟବାଦ ଦେଉଛି, ଏ ଚ୍ୟାନେଲକୁ ବି ଧନ୍ୟବାଦ ଦେଉଛି, ଏ ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆମ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ।
ୟା ଉପରେ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ମ୍ୟାଡ଼ାମ, ଆପଣଙ୍କର ବ୍ୟକ୍ତିଗତ ୟା ଉପରେ କ'ଣ ଆପଣଙ୍କ ଆଲୋଚନା ଅଛି?
ବ୍ୟକ୍ତିଗତ ମୁଁ ଚାହୁଁଛି ଏମିତି ଗୋଟେ ଚ୍ୟାନେଲ ଆସୁ, ଯାହାଦ୍ୱାରା କି ବିଶେଷ ପ୍ରକାର ଯେଉଁମାନେ ଲୋକମାନଙ୍କର ମାନେ ବିଭିନ୍ନ ପ୍ରକାରର ଅସୁବିଧା ହେଉଛି, ଅସୁବିଧାକୁ କ୍ଲାରିଫାଏ କରନ୍ତୁ, ପ୍ଲସ୍ ତାଙ୍କର କିଛି ସମାଧାନ ହଉ। ଆଉ
ପୂର୍ବତନ କର୍ପୋରେଟରେ ଆପଣ ନିଜେ ଲଢ଼ିଥିଲେ, ଲୋକଙ୍କ ପାଇଁ ସେବା କରିବାକୁ ବାହାରିଥିଲେ। ସେଇ ଆପଣଙ୍କ ଯେଉଁ ସେବାର ପ୍ରତିଷ୍ଠିତା ଆପଣଙ୍କର ଅଛି, ତା ଦ୍ୱାରା ଇଣ୍ଡୋ ଟିଭି ଆପଣଙ୍କୁ କେଉଁ ପ୍ରକାର ସାହାଯ୍ୟ କରିପାରିବ, ଦୟାକରି କହିବେ କି?
ଯଦି କିଛି ସେ ବାବଦରେ ଆମର କିଛି ଦରକାର ହୁଏ କି ସେ ବାବଦରେ କିଛି ଲୋକମାନେ କିଛି କରିବାକୁ ଚାହାନ୍ତି, ତାହେଲେ ମନୋଜ ବାବୁ କିଛି ମାନେ ଇଏ କରିବାକୁ ଚାହାନ୍ତି, ତାହେଲେ ସେ କିଛି ମୁଁ ସେ ଦ୍ୱାରା ମୁଁ ଉପକୃତ ହୋଇପାରିବି।
ଧନ୍ୟବାଦ ମ୍ୟାଡ଼ାମ।